ଏଇଠି ବଣ୍ଟା ବଣ୍ଟି ଚାଲିଛି, ପୁରା ଫାଳି ଶେଷ ହେଇଗଲାଣି। ଦେଖିପାରୁଥିବେ କେତେ ବଡ଼ ହ୍ୟୁଜ୍ ଡିସ୍। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ଆମ ଅଂଶୁର ଜନ୍ମ, ଆଜି ହେଉଛି ଆମ ଓଡ଼ିଆ ନୂଆବର୍ଷ ନା ଓଡ଼ିଆ ନୂଆବର୍ଷ କହିବ, ନୋ ହାପି ନ୍ୟୁ ଇୟର୍।
ପାଖକୁ ଯିବୁ।
ଆମ କପି ପାଖକୁ ଯିବୁ, ସେଟା ତ ପାଇଲେ ପୁରା ଖୁସି ହେଇଯିବ। ହଁ। ଆମର ଚଉରାଟା ଯେହେତୁ ଉପରେ ଅଛି, ତ ସେଥିପାଇଁ ଠେକିଟା ବି ଉପରେ ବାନ୍ଧିବାକୁ ପଡ଼ିଲା। ଯାହା ବି ହଉ ହେଇଗଲା ଆଉ ନା, ଆମର ବାହୁଙ୍ଗା ବାନ୍ଧିବାକୁ ପଡ଼ିଲାନି, ଆମର ଡାଇରେକ୍ଟ ଠେକି ବନ୍ଧା ହେଇଗଲା ବାଲକୁନି। ଓହ୍ଲେଇବି କେମିତି? ଚଢ଼ିକି ଆଉ ଭୟଭୀତ, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ। ଅଂଶୁ ଜନ୍ମଦିନଟାରେ ମଜା ଲାଗିବ। ପଣା ଫଣା ଟିକେ କରିବା, ପୂଜା କରିବା। ଚଉରା ପୂଜା ହେଲା ପରେ ବାସନ୍ତରା ଟିକେ ଲଗେଇ ଦେଇଛି, ଆଉ ପଣା ଭୋଗ ହେବ ଆଉ ଯିବା। Hi friends, good morning and welcome to the channel Odia Vlogger Jasmine. ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ଆମ ଅଂଶୁର ଜନ୍ମଦିନ, ତ ସେଥିପାଇଁ ପ୍ରିପାରେସନ୍ ଏବେ ଷ୍ଟାର୍ଟ କିଛି ହେଇନି। ଆକ୍ଚୁଆଲି ଏବେ ସକାଳର ସବୁ ପୂଜା ଚାଲିଛି ସଂକ୍ରାନ୍ତି ପୂଜା ପାଇଁ। ତ ପୂଜା ସାରିକି ଘଡ଼ି ଲଗେଇ ସାରିଲିଣି। ଆଉ ଏବେ କାମ ହେଲା କ'ଣ କରିବା, ପଣା ବନେଇବା। ତ ପଣା ବନେଇକି ଟିକେ ଭୋଗ ଲଗେଇଦେଲା ପରେ ତାପରେ ତାର ସବୁ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଭାବିଛୁ ଆଜି ଟିକେ ଭେଜ୍ ପୁଲାଉ କରିଦେବୁ, ଆଉ ଯେଉଁ ବଡ଼ ଚଣା କାଲି ଭିଜେଇଥିଲି ସେଇ ଚଣା ତରକାରୀ ହେବ, ଆଉ କ୍ଷୀରି କରିଦେବା ନା। ଆଉ ବେଶୀ କିଛି କରିବା ପାଇଁ ପେସେନ୍ସ ନାହିଁ ଏ ଗରମରେ।
ମୋତେ ଗାଧୋଉ।
ଅଞ୍ଜ ପର୍ଯ୍ୟନ୍ତ ଗାଧେଇନି ନା, ଖାଲି କହୁଛି ମୋତେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇ ଦିଅ, ମନ୍ଦିର ଯିବା। ସେ ମନ୍ଦିର ଯିବ ତ। ଆଉ ନାନୀ ଆଜି ସକାଳୁ ସବୁ ଉଠିକି ଚିତା ଫିତା ପକେଇଛନ୍ତି, ମୁଁ ଦେଖାଉଛି ରୁହନ୍ତୁ। ତମେ କ'ଣ କହିବ କୁହ?
କ'ଣ କହିବି?
ପଣା ସଂକ୍ରାନ୍ତିର ଶୁଭେଚ୍ଛା ତ ଆଟଲିଷ୍ଟ। ଓଡ଼ିଆ ନୂଆ ବର୍ଷ ଅଛି ନା, ଆଜି ହେଉଛି ଆମ ଓଡ଼ିଆ ନୂଆ ବର୍ଷ ନା ଓଡ଼ିଆ ନୂଆ ବର୍ଷ କହିବ, no happy new year ଫାପି ନ୍ୟୁ ଇୟର୍ କିଛି।
ହଁ, ଏଇଟା ଓଡ଼ିଆ ନୂଆ ବର୍ଷ ମୁଁ ଜାଣିଛି।
ଆକ୍ଚୁଆଲି ଆମର ପ୍ରକୃତରେ ନୂଆ ବର୍ଷ ଆଜିଠୁ ଷ୍ଟାର୍ଟ ହେଉଛି, କାରଣ ଇଂରାଜୀ ମାସ ଅନୁସାରେ ଦେଖିବାକୁ ଗଲେ ନୂଆ ବର୍ଷ ଜାନୁଆରୀରୁ ଷ୍ଟାର୍ଟ ହୁଏ, କିନ୍ତୁ ଓଡ଼ିଆମାନଙ୍କର ପାଞ୍ଜି ଅନୁସାରେ ଦେଖିବାକୁ ଗଲେ ନୂଆ ବର୍ଷ ଷ୍ଟାର୍ଟ ହୁଏ ପଣା ସଂକ୍ରାନ୍ତିଠୁ। ତ ଆଜି ହେଉଛି ଆମର ନୂଆ ବର୍ଷ, ତ ଆଜିଠୁ ଆମର 2022 ଆରମ୍ଭ ହେଉଛି।
ହଁ, ମୁଁ ସେଇଟା ହାପି ନ୍ୟୁ ଜଣେଇଲେ କ'ଣ ଅସୁବିଧା ହେଲା ମୋତେ?
ଏଇ ଅଂଶୁ ଜନ୍ମ ହେଲା, ଆରମ୍ଭ ହେଲା ନା। ଆସନ୍ତୁ ଦେଖିବେ, ନାନୀ ଚିତା ପକେଇଛନ୍ତି। ବହୁତ ପକେଇଛ ନା ଟିକେ ପକେଇଛ? ଏଇଠି ନାନୀ ପକେଇଛନ୍ତି ପଦ୍ମ ଫୁଲ, ଆଉ ତା ଚାରିପଟ କେଉଁ ଫୁଲ ସେ ଗୋଟେ ଫୁଲ। ଆଉ ତ ନାନୀ ଚିତା ପକେଇଛନ୍ତି। ଅଂଶୁ, ଏଇଟା କିଏ ପକେଇଛି? ବାପା ମା। ଚାଲନ୍ତୁ ଯିବା ଫଟାଫଟ ପଣା ପାଇଁ ଟିକେ ପ୍ରିପେୟାର କରିଦେବା। ତ ଏଇଠି ପଣା ପାଇଁ ପ୍ରିପାରେସନ୍ ଚାଲିଛି। ବେଶୀ କିଛି ଫଳ ନାହିଁ, ଖାଲି ଡାଳିମ୍ବ, କଦଳୀ, ନଡ଼ିଆ, ଚିନି ଆଉ ଟିକେ ଛେଚା, ଆଉ ବାକି ଯାହା ପକେଇକି ବନେଇବା। ଛେଚାଟା ଫାଷ୍ଟ ପକେଇଦେବା। ଏଥିରେ ଅଛି ଗୋଲମରିଚ, ଗୁଜୁରାତି ଆଉ ପାନମଧୁରୀ ଟିକେ। ଦେନ୍ ପକେଇବା ନଡ଼ିଆ। ନଡ଼ିଆଟା ବଢ଼ିଆ ଲାଗିବ ଖାଇବାକୁ। ତାକୁ ଫାଷ୍ଟ ସବୁକୁ ଭଲସେ ଟିକେ ମିଶେଇଦେବା, ଟିକେ ପେଷ୍ଟ କଲା ଭଳିଆ କରିଦେବା, ଟିକେ ପଣାଟା ମୋଟା ହେବ ନା। ଟିକେ ନଡ଼ିଆ ପାଣିଟା ସେଇଟା ବି ଦେଇଦେବା ଏଥିରେ, ଭଲ ବାସ୍ନା ହେବ ନା। କ'ଣ ହେଉଛି? ହଁ, ପଣା। ପଣା କିଏ ଖାଇବ? ଠାକୁର। ଆଜି ପଣା ସଂକ୍ରାନ୍ତି। ତୁମେ ଦେଖିପାରୁଥିବେ ତ ଏଇଠି ଆମର ପଣା ରେଡ଼ି ହେଇଯାଇଛି। ଯିବା ଫଟାଫଟ ଟିକେ ପୂଜା କରିଦେବା, ତାପରେ ଅଂଶୁକୁ ପୁଣି ଗାଧେଇ ପାଧେଇ ତା ରୋଷେଇ ପ୍ରିପେୟାର କରିବାର ଅଛି। ଚାଲ।
ତ ଏଇଠି ପଣା ରେଡ଼ି, ଆମେ ଖାଇଦେବୁ ଟିକେ। ତ ଏଇଟା ମିଷ୍ଟରଙ୍କୁ ଦେବା, ପଚାରିବା କେମିତି ହେଇଛି। ଆଉ ତାଙ୍କର ଏଇଟା ବହୁତ ଫେଭରେଟ୍, କଦଳୀ ଫଦଳୀ ଚକଟା ହେଇଥିବ ଯଦି। କ'ଣ ଏଇ ପାଣିଆ ହେଇକି ନେଇକି ଆସିଲା।
ଭଲ ଲାଗୁଛି।
ମୁଁ ସଜ ହେବି। ମୁଣ୍ଡ ଉପରକୁ ହଲେଇବୁନି ହେଲା। ଭଲ ନା? ଏଇଠି ମୋ ପୁଅ ପୁରା ଗାଧେଇ ପାଧେଇକି ରେଡ଼ି। ହସୁନୁ, ହସ। ତୋ ଜନ୍ମଦିନ ନା, ଆମେ ଶୁକୁଟା ମୁହଁ କରିଛି। ଏଇଠି ତାର ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ। ଆଉ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଚନ୍ଦନରେ ଏମିତି ସଜେଇ ଦେଇଛି। ଏଇଠି ଗୋଟେ ଚନ୍ଦନ ଟିପା ଲଗେଇଛି। କେମିତି ଲାଗୁଛି ଲୋ ପୁଅ ତୋତେ ଆଜି? କୁଆଡ଼େ ଯିବା ଆମେ? ମଧ୍ୟ। ଓ, ଆଜି ତୋର କ'ଣ କି? ଇସ୍, ତୋତେ କେତେ ବର୍ଷ ହେଲା? 2। Very good. ତ ମୁଁ ଯାଉଛି ଏବେ ସୋଲା ଟିକେ ସିଝେଇ ଦେବି, କାହିଁକିନା ସେଇଟା ବହୁତ ଟାଇମ୍ ଲାଗିବ। ଆଉ ରୋଷେଇ ପାଇଁ ଯାହା ସବୁ ସଉଦାପତ୍ର ଦରକାର, ସେସବୁ କିଛି ବି ଆସିନି। ସେସବୁ ଏବେ ମିଷ୍ଟର ନେଇ ଆସିବେ ଏବେ କି ମନ୍ଦିର ଗଲାବେଳେ ସେଠୁ ନେଇ ଆସିବୁ ଭାବିଛୁ। ତ ଆଣିଲା ପରେ ସବୁ ରୋଷେଇବାସ ଷ୍ଟାର୍ଟ ହେବ। ଆଉ କ୍ଷୀରି ତ ପୁରା ଗୋଟେ ଯୁଗ ବସିବ। ତ ଯାହା ବି ହଉ, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଚାଲ ବାବା ଯିବା, ବାବାଙ୍କୁ ଗାଧେଇବେ।
କହିବେ କାହା ଲୁଗା ଭଲ ଲାଗୁଛି।
କହିବେ କୋଉ ଲୁଗାଟା ଭଲ ଲାଗୁଛି। ମୁଁ ତ ଫୋନ୍ ଦେଖେଇ ପାରୁନି, ଠିକ୍ ଅଛି। ଏଇଟା ତ ମୋ ଡିଜାଇନ୍। ଆଉ ଏମିତି ଆଉ ମୋର ଏମିତି ଅଛି। ଆଉ ଏଇଟା କ'ଣ ଏମିତି ଆଉ ନାନୀଙ୍କର ଏଇଟା। କହିବେ କୋଉଟା ବେଶୀ ଭଲ ଲାଗୁଛି। ଆଉ ଗୋଟେ ଗଧ ଯାଇକି ସେଠି ଝରକାରେ ବସୁଛି।
ତା ନୀତିଦିନିଆ ଅଭ୍ୟାସ ହେଇଥାଏ।
ପିଲାଟା ଗୋଟେ ଜନ୍ମ ହେଇଛି, ଝରକା ଖୋଲିକି ବସୁନୁ। ତ ଚାଲନ୍ତୁ ଯିବା, ଫଟାଫଟ କରିବା, ଲେଟ୍ ହେଇଯିବ। ଏଠି ବସ୍ତା ପୁଅ, ଫ୍ୟାନ୍ ବନ୍ଦ କରିଦେଇକି ଆସ। ଧନ୍ୟବାଣୀ, ଗାଧେଇ ପଡ଼ୁନ, ଯିବା ମନ୍ଦିର। ଆଉ ଏଇଠି ଦେଖିପାରୁଥିବେ ସୋଲା ପୁରା ଭିଜି କେତେ ବଡ଼ ବଡ଼ ହେଇଯାଇଛି। ମୁଁ ଭାବିଥିଲି ଆହୁରି କମ୍ ହେବ ବୋଲି, କିନ୍ତୁ ବହୁତ ଅଧିକ ହେଇଯାଇଛି। ଜାଣିନି ଏଇଟା ପ୍ରେସରରେ ଜାଗା ହେବ କି ନାହିଁ, ନହେଲେ ଦୁଇଥର ତିନିଥର କରି ସିଝେଇବାକୁ ପଡ଼ିବ। କ'ଣ କରିବୁ, ସେଇଟା ସାରେ। ତ ଆମର ସୋଲା ପ୍ରେସରରେ ଜାଗା ହେଲାନି, ମାନେ ଉପରକୁ ପଳେଇ ଆସିଲା। ତ ଫାଇନାଲି ଆକୁ ଏଥିରେ ଭର୍ତ୍ତି କରିବାକୁ ପଡ଼ିଲା। ଇଟିଲି ଛାଞ୍ଚରେ ବସେଇଦେବା ନା, ଏକା ସାଙ୍ଗରେ ହେଇଯିବ, ଆଉ କେତେ ଅପେକ୍ଷା କରିବ। ଆଉ ଏଠି ପାଣି ଦେଇକି ସିଝେଇଦେବା। ବାକି ଏ ଯେଉଁ ପାଣିଟା ଫୋପାଡ଼ିବାନି, ତରକାରୀ ହିଁ ଦେଇଦେବା। ଖାଲି ଲୁଣ ହଳଦୀ ଟିକେ ପକେଇକି ସିଝେଇଦେବା। ଆଉ ଯଦି ସୋଲାଟା ଭାବୁଛନ୍ତି ସିଝିବନି, ଲାଗିବ ଯଦି ଆପଣଙ୍କୁ ସେମିତି, ଟିକେ ସୋଡ଼ା ପକେଇଦେବେ। ଆଉ କିନ୍ତୁ ସୋଡ଼ା ପକେଇବାନି, ଆମେ ଲୁଣ ହଳଦୀ ଟିକେ ସିଝେଇବା। ହଉ, ସିଝିଯାଉ, ମୁଁ କଥା ହେଉଛି। ମୁଁ ପୁଣି ଲି ମୋର ଭିଡ଼ିଓ ବନେଇବି ଆଜି। ତ ଏଇଠି ଆମର ଟିକେ ପରିବା ପତ୍ର ବି କଟା ହେଇଯିବ। ମୁଁ ସେଠି ସୋଲା ବସେଇ ଦେଇଛି। ତ ଏବେ ମୁଁ ଯାଉଛି ଲି ମୋର ଭିଡ଼ିଓ ବନେଇକି ଆସେ, ଦେନ୍ ଦେଖେଇବି ସବୁ ପ୍ରିପାରେସନ୍। ଆଉ ଆମେ ବାହାରିଛୁ ମନ୍ଦିର। ନାନୀ, ପୁଅ ବ୍ୟାଗ୍ ଯାଉଛି କିଣା କିଣିକି ଆସିବ। ତା କେକ୍ ବି ହେବ ଯଦି ଏବେ ନେଇ ଆସିବୁ। ଆଉ ସନ୍ଧ୍ୟାବେଳେ ଇଚ୍ଛା ହେବନି ଯିବା ପାଇଁ। ତ ମିଷ୍ଟର ଆସନ୍ତୁ ଗାଡ଼ି ନେଇକି, ତାପରେ ଯିବା ମନ୍ଦିର। ପୁଅ, କୁଆଡ଼େ ଯିବା? ମନ୍ଦିର। ମିଷ୍ଟର ଯାଇଛନ୍ତି ସେଇ ଦୋକାନରେ ଚିଠା ଦେଇ ଦେଇ ଆସିବେ। ଆମେ ମନ୍ଦିରରୁ ଆସିଲା ବେଳକୁ ସଉଦା ହେଇଯାଇଥିବ, ନେଇକି ଯିବା। ନା କଣ ପୁଅ, କୁଆଡ଼େ ଯାଉଛୁ? ମନ ହଉ। କ୍ଷୀର ଆଉ ମିଠାଇ ମେଟ ଅଛି ଏଠି? ମିଠାଇ ମେଟ ଆଉ କ୍ଷୀର?
ହଁ, ସେ କହିଲା ତ ଅଛି ବୋଲି।
ଓହୋ, ହଉ ତାହେଲେ।
କପି ପାଖକୁ ଯିବୁ?
ଆମ କପି ପାଖକୁ ଯିବୁ, ସେ ତ ପାଇଲେ ପୁରା ଖୁସି ହେଇଯିବ।
ଅଂଶୁ, ଅଂଶୁ ଦେଖେ।
ଦେଖ, ଏଇଟା କଣ? ପୁଅ ପପି।
ପପି ଛୁଆ।
ହଁ।
ଚାଟି ଦଉଛି ମତେ।
ବଢିଆ ହେଇଛି, ଟେଡି ବିୟର।
ହଁ। ବଢିଆ ଖାଇଯିବ। ଚାଲ, ଆମେ ପଳେଇବୁ।
ଛାଡ଼ି ଦେଇ ପଳେଇଲା ବିରିୟାନୀ।
ଯିବୁ?
କିଏ ପପି? ଇଏ କିଏ? ଅନ୍ତୁ, କିଏ? ପପି ନାନୀ, ପପି ନାନୀ।
ଯିବୁ?
ଏଡ଼ିକି ସେ ହେଇଛି।
ଆମର ଗୋଟେ ପପି ଅଛି, ତୁ ତା ସାଙ୍ଗେ ଖେଳିବୁ।
ଯିଏ ଦେଖିବ ଏଇଟା ପପିର ଛୁଆ ବୋଲି। ଏଟା ପପି ଭଳିଆ ମୁହଁଟା ହେଇନି?
ହଁ, ଇଏ ପପିର ଛୁଆ। କୋଉ ଛୁଆଟା ଏଟା?
ଯିଏ ଦେଖିବ ଏଟା କହିବ ପପି।
କୁନି ତ ହେଇଛି ନା। ଯା।
ଭାବିଲେ
ହଁ, ଖାଇଦେଇକି ଭୋକିଦେଲୁ ଟିକେ।
କଟାକଟି ହେଇକି ରହିଛି। ଏଇଠି କାଜୁ କିସମିସ୍ ବି ଭଜା ହେଇଯାଇଛି, ଅଦା କୋରି ଦେଇଛନ୍ତି। ଏଠି ସବୁ ପରିବା ପତ୍ର ଆଉ ଏଠି ବି କିଛି ପରିବା। ଏଠି ଗାଜରଟା ମୁଁ ଭାଜୁଛି। ତ ଅଂଶୁକୁ ସବୁ ଫୋନ୍ କରିକି ତାକୁ ୱିଶ୍ କରୁଛନ୍ତି, ତ ମୁଁ ଟିକେ ଫୋନ୍ରେ ଦେଖାଉଥିଲି। ତ ଜଣା ନାହିଁ ଆଜି ରୋଷେଇଟା କେତେ ଟାଇମ୍ ଲାଗିବ, କାରଣ ବହୁତ ଲେଟ୍ ବି ହେଇଗଲାଣି, 11ଟା ପରେ ହେଲାଣି, ଏବେ ଷ୍ଟାର୍ଟ ହେଲା। ଆଉ ଏଇଠି କ୍ଷୀରି ବସିଛି, କ୍ଷୀରି ଫୁଟୁଛି। ଭାବିଥିଲି କି ରେସିପି କିଛି କିଛି ଦେବି ବୋଲି, କିନ୍ତୁ ଏବେ ଲାଗୁଛି ମୁଁ କିଛି ବି ରେସିପି ଦେଇପାରିବିନି, କାହିଁକିନା ଏବେ ବହୁତ ଲେଟ୍ ହେଇଗଲାଣି। ଏବେ ତରତରରେ ସବୁ ବନେଇବାକୁ ପଡ଼ିବ, ତ ସେଇ ଭିତରେ ମୁଁ ଭିଡ଼ିଓ ବି ବନେଇ ପାରିବିନି। ଆଉ ଏଇଠି ମଗଜ ଫଗଜ ବାଟିକି ମସଲା ବି ରେଡ଼ି, ମୁଁ ସବୁ ରେଡ଼ି ହେଇକି ଅଛି, ଖାଲି ଟିକେ ଚୁଲାର ଅଭାବ। ଦୁଇଟା ଚୁଲା ଯେହେତୁ, କ୍ଷୀରିଟା ତ ପୁରା ଗୋଟେ ଚୁଲା ବୁକ୍ ହେଇଗଲା କ୍ଷୀରିର, ସେ ଆଉ କିଛି ବସିପାରିବନି ସେପଟେ। ଏଇ ଗୋଟିଏ ପଟେ ହିଁ ଫାଷ୍ଟ ଭାବୁଛୁ ଫ୍ରାଏଡ଼୍ ରାଇସ୍ କରିଦେବା ନା ଫାଷ୍ଟ ତରକାରୀ କରିଦେବା? ଫାଷ୍ଟ ତରକାରୀଟା କରିଦେବୁ, ତାପରେ ରାଇସ୍ କରିବା, ମାନେ ଯେଉଁ ପୁଲାଉଟା କରିବା। ଆଉ ତ ମୁଁ ଫଟାଫଟ ଏଗୁଡ଼ା ସବୁ ବନେଇ ସାରେ, ଦେନ୍ ଲାଷ୍ଟକୁ ସବୁ ଦେଖେଇବି ଆପଣମାନଙ୍କୁ। ତରକାରୀଟା ବସେଇ ଦେଇଛି, କାରଣ ବହୁତ ସାରା ତରକାରୀ ତ ଆମର ଯେହେତୁ ଡିସ୍ ନାହିଁ ନା, ତ ଏଇଥିରେ ବସେଇ ଦେଇଛି। ଦେଖିପାରୁଥିବେ କେତେ ବଡ଼ ହ୍ୟୁଜ୍ ଡିସ୍, ମାନେ ଇଟିଲି ଛାଞ୍ଚଟା। ଆଉ ଏଇଠି କ୍ଷୀରି ତ ଆପଣମାନଙ୍କୁ ଦେଖେଇଥିଲି, କ୍ଷୀରି ତ ବହୁତ ଟାଇମ୍ ଲାଗିବ, ତ କ୍ଷୀରି ଏଇଠି ଫୁଟୁଛି। ଆଉ ଭେଜିଟେବୁଲ୍ସ ବି ସବୁ ଭଜା ଭଜି ହେଇଯାଇଛି ପୁଲାଉ ପାଇଁ। କଞ୍ଚା ଲଙ୍କା ବି କାଟି ଦେଇଛି ପୁଲାଉ ପାଇଁ। ଏଇଟା ଗୋଟା ମସଲା, ଅଦା ଛେଚା, ଧନିଆ ପତ୍ର, ତା ତଳେ ରହିଯାଇଛି କାଜୁ କିସମିସ୍। ତ ଲାଷ୍ଟକୁ କେବଳ ରହିଲା ପୁଲାଉଟା ହେବ, ନହେଲେ କ୍ଷୀରି ତ ଅଲମୋଷ୍ଟ ହେଇଯିବ। ସେ ତାର ଗୋଟେ ଚୁଲା ପୁରା ବୁକ୍ କରିଦେଇଛି। ତରକାରୀ ହେଲା ପରେ ଏଇଠି ପଲାଉର ବ୍ୟବସ୍ଥାଟା କରିବି। ଟାଇମ୍ ବାଜିଲାଣି ଆସି 12ଟା। ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଲାଣି, ଝାଳରେ ପୁରା ଓଦା, ମାନେ ଅଲଗା ପ୍ରକାର ଓଦା, ମାନେ ଯେମିତି ପାଣି ଢାଳି ଦେଇଛି କି ମୋ ଉପରେ, ସେଇଭଳିଆ ପୁରା ଓଦା ହେଇଯାଇଛି। ତ କାହିଁକିନା କିଚେନ୍ ଭିତରେ ଏତେ ଜୋର ଗରମ ନା, ଆଉ ଏଇ ଗ୍ଲାସ୍ଟା ଅଛି ସତ, ବଟ୍ ଆମେ ଗ୍ଲାସ୍ଟା ଖୋଲି ପାରିବୁନୁ, କାହିଁକିନା ପୁରା ପବନ ହେଇକି ଗ୍ୟାସ୍ ଲିଭିଯିବ। ରୋଷେଇ କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼େ, ସମସ୍ତେ ଜାଣିଥିବେ ଗୃହିଣୀମାନେ। ତ ଯେଉଁମାନେ ବୁଝିପାରୁନାହାନ୍ତି, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କେତେ କଷ୍ଟରେ ରୋଷେଇ କରୁଛୁ ଆମେ। ଭଲ ନ ହେଇଥିଲେ ବି ଖାଇକି ଭଲ କହିଦିଅନ୍ତୁ, ମନ ତ ଆଟଲିଷ୍ଟ ଟିକେ ଖୁସି ହେବ ନା ନାହିଁ? ଯାହା ବି ହଉ, ମୁଁ ରାନ୍ଧି ସାରେ ଦେଖେଇବି। ଭାବିଥିଲି ପୁରା ଶେଷରେ ଦେଖେଇବି, ତାପରେ ଭାବିଲି ଆରେ ହେଇ, ଏବେ ତ ଟିକେ ଟାଇମ୍ ଅଛି, ଟିକେ ଦେଖେଇଦିଏ ଯାହା ଯାହା ହେଇଛି। ଅଲଗା ପ୍ରକାର ଥକିଗଲୁଣି, ଚେଞ୍ଜ କରିଦେଲି ଟିକେ ପୂର୍ବରୁ, କାହିଁକିନା ବହୁତ ଜୋରେ ଗରମ ଲାଗିଲା ଆଉ ମାନେ ରୋଷେଇ ବି କରି। ଦେଖିପାରୁଥିବେ ଏଇଠି ଗୋଟେ କେତେ ବଡ଼ ହଣ୍ଡା ବସିଛି, ହଣ୍ଡା ନୁହଁ, ଏଇଟା କୁଣ୍ଡଟା। ତ ଏଇଟା ବସିଛି କାହିଁକିନା ଏଇଥିରେ ଭେଜିଟେବୁଲ୍ ପୁଲାଉ ବନେଇବୁ, ଯେହେତୁ ଅଧିକ ଭାତ ଅଛି ଆଉ କିଛି ବଡ଼ ଜାଗା ନାହିଁ, ତ ଏଇଥିରେ ବନେଇଦେବୁ। ଆଉ ଏଇଠି କ୍ଷୀରି ରେଡ଼ି, ତରକାରୀ ବି ରେଡ଼ି, ଏଇଟା ସବୁ ଭଜା ଭଜି ହେଇକି ଅଛି। ତ ଏଇଟା ହେଇସାରିଲା ପରେ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି। ପ୍ରବଳ ଜୋର ଗରମ ବି ଲାଗିଲାଣି, ମୋର ଗ୍ୟାସ୍ ବି ହେଇଗଲାଣି। ତ ଏଇଠି ଭେଜିଟେବୁଲ୍ ପୁଲାଉ ବି ରେଡ଼ି, ଦେଖିପାରୁଥିବେ କେତେ ବଡ଼ ଟବ୍ରେ ହେଇଛି। ତ ଏଇଠି ପୁଲାଉ ରେଡ଼ି, ଦେନ୍ ଏଠି କ୍ଷୀରି ବି ରେଡ଼ି, ତରକାରୀ ବି ରେଡ଼ି। ତ ଫଟାଫଟ ଭୋଗ ଲଗେଇ ଦେଇ ଟିକେ ସମସ୍ତଙ୍କ ଘରେ ଦେଇଦେବା, ତାପରେ ଖାଇବା। ଦେଖିପାରୁଥିବେ ଏଇଠି ବଣ୍ଟା ବଣ୍ଟି ଚାଲିଛି, ପୁରା ଫାଳେ ଶେଷ ହେଇଗଲାଣି। ଏଥିରୁ ବି କିଛି ଏମିତି ସରିଛି। ଭାଉଜ ଆଜି ମିଶିକି ବାଣ୍ଟୁଛନ୍ତି, ମୁଁ ଏଠି ବଢ଼ା ବଢ଼ି କରି ଖାଲି ଦେଇଦେଉଛି ପ୍ଲେଟ୍ରେ, ସେ ତାଙ୍କ ନେଇ ବଣ୍ଟା ବଣ୍ଟି କରି ଆସୁଛନ୍ତି। ଭୋକ ବି ପ୍ରବଳ ଜୋର ଲାଗିଲାଣି, ଗ୍ୟାସ୍ ବି ହେଇଗଲାଣି, ସେମାନେ ଆସିଲେଣି, ମୁଁ ତାଙ୍କୁ ଆଉ ଟିକେ ଦେଇଦିଏ। ଏଇଠି ଆମ ଧନମଣି ଚାଲିଲେ ଖାଇବା ବାଣ୍ଟିବାକୁ, ଦେଖାଇଲ।
ହଁ, ଚାରି ପାଞ୍ଚ ଜଣଙ୍କୁ ଦେଇ ସାରିଲେଣି, ତମେ ଏବେ ଆସୁଛ?
ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ଏଇଠି ଅଛି ଫ୍ରାଏଡ଼୍ ରାଇସ୍, କ୍ଷୀରି, ଡାଲମା, ଡାଲମା ନୁହଁ, ତରକାରୀ।
ଏଇଟା ଯାଉଛୁ ଫାଷ୍ଟ ଫ୍ଲୋରକୁ ଯାଉଛୁ।
ଫାଷ୍ଟ ଫ୍ଲୋରକୁ ଯାଉଛନ୍ତି।
ଆଉ ସମସ୍ତଙ୍କୁ ଦିଆ ହେଇସାରିଲାଣି।
ଦିଅର ଭାଉଜ ପୁରା କଠିନ ପରିଶ୍ରମ କରୁଛନ୍ତି ଖାଲି ଦବାରେ ନାଇଁ। ମୋ ରୋଷେଇ ଘର ପରିଶ୍ରମ, ତମର ବାହାର ପରିଶ୍ରମ। ଆଉ ଚାଲ, ବଢ଼ିଆ ତ, ସ୍ୱାସ୍ଥ୍ୟ ପାଇଁ ଭଲ। ସୁପର ଡିଲିସିୟସ୍ ହେଇଥିଲା ଖାଇବା ଗୁଡ଼ା, ସ୍ପେଶାଲି ଯେଉଁ ଭେଜ୍ ପୁଲାଉଟା କରିଥିଲି, କାହିଁକିନା ମୁଁ ଏତେ କ୍ୱାଣ୍ଟିଟିର କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି। ଆଉ ଭେଜ୍ ପୁଲାଉଟା ବହୁତ ହି ଟେଷ୍ଟି ହେଇଥିଲା, ତରକାରୀ ବହୁତ, ମାନେ ସବୁ ଟେଷ୍ଟି ହେଇଥିଲା। ବଟ୍ କ୍ଷୀରିଟା ଖାଇନୁ, ସେଇଟା 4ଟା ବେଳେ ଖାଇବୁ। ଏଇଠି ଆସିଯାଇଛି ଅଂଶୁର କେକ୍।
ଅନବକ୍ସିଂ ହବ। ଅଂଶୁ, ତୋ କେକ୍ ଅନବକ୍ସିଂ ହବ, ଦେଖିବୁ ଯେ।
ଅଂଶୁ, ଏଇଟା କ'ଣଟା? ୱାଓ, ଇଏ କେକ୍ ମୁଁ ମାରି ଦେଇଥାନ୍ତା।
କେକ୍ ଭିତରେ ପଡ଼ିଯିବ ସିଏ।
ହଉଛି ଚକୋଲେଟ୍।
ଏଇଟା ଗୋଟେ ଚକୋଲେଟ୍, ତୁ ଦେଖିଥିଲୁ କେବେ?
ହାପି ବାର୍ଥଡେ ଅଂଶୁଲୁ।
ତୁ ଅଂଶୁ, ଏତେ ବଡ଼ କେକ୍ ଦେଖିଥିଲୁ କେବେ?
ଏଥର ତ ପଚରା ହଉଛି, କହୁନୁ।
ଏଇ।
ପାଟିରେ ଲାଳ ବୋହିଲେ।
ଏତେ ବଡ଼ କେକ୍ ଦେଖିଥିଲୁ? କୋଉଦିନ ଦେଖିଥିଲୁ ବା?
କୋଉଦିନ ଦେଖିଥିଲୁ?
ହେଁ।
ଆଉ ପୋଷ୍ଟର ରେଡି, ଖାଲି ଫାଷ୍ଟକୁ କାଟିକି ସେକେଣ୍ଡ କରିଦିଆଯାଇଛି। ଏବେ ଟେବୁଲ ଆସୁଛି। ଏଇ ଟେବୁଲ ରେଡି ହେଇଗଲା। ଟେବୁଲ ଆସିବ, କେକ୍ କଟିଂ ହବ। ଟେବୁଲ ଆସୁଛି। କ'ଣ କରିବୁ? ବସିବୁ ନୁହେଁ, କେକ୍ କାଟିବୁ। ଇଆଡ଼େ I, ଏଇ ଛୁରୀ ନେ, ଛୁରୀ। ବ୍ୟସ୍ତ କାହିଁ ହେଉଛୁ? ର, ତୋତେ କୁହା ହବ। ସବୁ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗା ହେଲା ପରେ ତୋତେ କୁହା ହବ, ହେଲା? ଧରତା ସେ ଛୁରୀ ସେମିତି। ଆଉ ଏଇଟା ଲାଗିବ ତା ଉପରେ, ହାପି ବର୍ଥଡେ। ଏଇଟା ସେନୁ ଲଗେଇଲ। ରେଡି।
ହାପି ଲେଖିଦେଇଛନ୍ତି ସେ, ଲଗେଇନାହାନ୍ତି ବୋଲି।
ଫ୍ୟାନ୍ ବନ୍ଦ କରୁଛି। ହଁ ବା। ହୁଁ, କ'ଣ ସେଟା? ଛୁଇଁ ନୁହଁ, ଛୁରୀ। ହୁଁ, ଛୁରୀ ଧରତା।
ତିନିଟା ହିଁ କ୍ୟାଣ୍ଡେଲ୍ ଲଗାଉଛି।
କାଁ ଲଗାଉନ ଦୁଇ ଚାରିଟା? ସେପଟେ ବି ଲଗା। କ୍ୟାଣ୍ଡେଲ କ'ଣ ହବ?
ତୁ ନିଜେ କହୁନୁ, ଆମେ ଯାଉଛୁ ଶୋଇପଡୁଛୁ।
Happy birthday to you.
ଆଜି କାହାର ହାପି ବର୍ଥଡେ?
ମମିର।
ଅଛି ସାମ୍ନାରେ। ତାକୁ ସେ ଦିନରେ କ'ଣ କହୁଥିଲା ସେ ମମି ପୁଅ।
ହଁ।
ଏଠି ରେଡ଼ି ହେଇଯାଇଛି କ୍ୟାଣ୍ଡେଲ୍। କ'ଣ ଶୋଇପଡ଼ିଲେଣି ଇଆଡ଼େ?
ଆରେ, ପବନ ହେଲା ରେ। ର, ଆମର ଆଗେ ଲାଗିଯାଉ, ତାପରେ ପବନ ହବ।
ଏଠି ଅଂଶୁର ବାବା ଲଗାଉଛନ୍ତି ମ୍ୟାଜିକ୍ କ୍ୟାଣ୍ଡେଲ୍। ତାକୁ ଲିଭେଇବେ ଅଂଶୁଲୁ।
ଆଉ ଗୋଟେ କ୍ୟାଣ୍ଡେଲ।
ଏଇଟା ନେଇକି ଲଗେଇ ଦଉନ ସବୁଥିରେ।
ହଁ, ହେଇଯିବ, ହେଇଯିବ।
ବନ୍ଦ କରିସାରିଲେ ହିଁ କେକ୍ କାଟିବ, ହେଲା?
ଫୁଙ୍କିବୁ, ତାପରେ କେକ୍ କାଟିବୁ। ଆସ। Happy birthday to you. ଖେଳିବୁ କି?
Happy birthday to you.
ଦଉନା ଦଉ।
Happy birthday to you.
Happy birthday to you. Happy birthday to you.
Happy birthday
ହେଲା।
Happy birthday to you. ଖାଇଦେ, ଖାଇଦେ।
ଖାଇଦେ।
ହଁ, ବଡ଼।
ବଡ଼ ଦାନ୍ତ, ହଁ, କାମୁଡ଼ିବେ।
କ'ଣ ଖାଇଲୁ? କେକ୍ କେମିତି ଲାଗୁଛି ଲୋ? ଭଲ ହେଇଛି।
ଆଉ ଗୋଟେ, ଆଉ ଗୋଟେ ହେଇଯାଉ। ଆଉ ଗୋଟେ କାଟିଦେ। ହଁ।
ପୁରା ଡେଇଁ। ବଡ଼ ଆଁ, ପୁରା ବଡ଼ ଆଁ, ପୁରା ପଶିବ। ଏଇ ଗଲା, ପୁରା ପଶିଲାନି ବା, ଏତିକି ରହିଲା, ପୁରା ପଶିବ।